ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି, ତମେ ରୀତା କି? ସିଏ ସେଇଠୁ କହିଲା ନା। ମୁଁ କହିଲି, ଆରେ ତମେ ତ ରୀତା। ଆଉ ମତେ ଭାଇନା, ମୁଁ ଦେଖ, ମୋ ସ୍ତ୍ରୀ ଯୋଉଠି ଥିଲେ ମତେ ସେମିତି ସ୍ପିରିଟ୍ ଭଳିଆ ଏମିତି ଲାଗୁଛି, ଟାଣି ହେଲା ଭଳିଆ, ଇଏ ମୋର ସ୍ତ୍ରୀ ବୋଲି।
ନିଜ ସ୍ତ୍ରୀ ଭାବି ମହିଳାମାନଙ୍କୁ ଫୁଲ ଦେଇ ଏବଂ ପ୍ରପୋଜ କରି ହଟହଟା ହେଲେ ଯୁବକ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଜଣେ ଯୁବକ ନିଜ ସ୍ତ୍ରୀ ବୋଲି ଭାବି ଅନ୍ୟ ମହିଳାଙ୍କୁ ଗୋଲାପ ଫୁଲ ଦେବାରୁ ସୁରକ୍ଷା କର୍ମୀ ଏବଂ କିଛି ଯୁବ ସେବାୟତମାନଙ୍କ ହାତରେ ଧରାପଡ଼ିଛନ୍ତି। ତେବେ ପଚାରିଲେ କହୁଛନ୍ତି, ମୋ ସ୍ତ୍ରୀ ଭାବି ମୁଁ ଟାଣି ହୋଇ ମହିଳାଙ୍କୁ ପ୍ରପୋଜ କରିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହେବାରୁ ମୋ ସ୍ତ୍ରୀ ରାଗିକି ପୁରୀ ପଳେଇ ଆସିଛି। ତେଣୁ ଅନ୍ୟ ମହିଳାମାନେ ମୋତେ ମୋ ସ୍ତ୍ରୀ ଭଳି ଲାଗୁଥିବାରୁ ମୁଁ ସେମାନଙ୍କୁ ପ୍ରପୋଜ କରୁଛି। ହଁ ଆଜ୍ଞା, ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ପୁରୀର ବୋଲି ଜଣାପଡ଼ିଛି। ଜଣେ ବୟସ୍କ ମହିଳାଙ୍କୁ ଜଣେ ଯୁବକ ଗୋଲାପ ଫୁଲ ଦେଇ ଆଇ ଲଭ୍ ୟୁ କହି ପ୍ରପୋଜ କରିଛନ୍ତି, ଯାହାକୁ ଶୁଣି ଜଗା ଦର୍ଶନ କରିବାକୁ ଆସିଥିବା ମହିଳା ଜଣକ ରାଗିଯାଇ ପାଟି କରିଥିଲେ। ତେବେ ଏତିକି ବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଉକ୍ତ ଯୁବକଙ୍କୁ ଅଟକାଇ ତାଗିଦ କରିଥିଲେ, ଯାହାକୁ ଶୁଣିନଥିଲେ ଯୁବକ। ଓଲଟା ସେ ମହିଳା ତାଙ୍କ ସ୍ତ୍ରୀ ଭଳି ଦେଖାଯାଉଛନ୍ତି ବୋଲି ବାରମ୍ବାର କହୁଥିଲେ, ଆଉ ସେ ମହିଳାଙ୍କ ପାଖକୁ ଟାଣି ହୋଇଯାଉଛନ୍ତି, ଯାହାକୁ ଶୁଣି ଲୋକେ ରାଗିଯାଇ ଉକ୍ତ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିଥିଲେ। କିନ୍ତୁ ଯୁବକଙ୍କୁ କୌଣସି ଫରକ ପଡ଼ିନଥିଲା। ସ୍ତ୍ରୀ ରାଗିକି ଗାଁରୁ ପୁରୀ ଆସିଛି, ତାକୁ ଖୋଜିବାକୁ ଆସିଛି। ମୋ ସ୍ତ୍ରୀକୁ କିଏ ଖୋଜି ଆଣିଦିଅ, ମୁଁ ଏଠୁ ପଳେଇଯିବି। ଏ ଘଟଣା ଜଣାପଡ଼ିବା ପରେ ପୋଲିସ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ପଚରାଉଚରା କରିଛନ୍ତି। ତେବେ ବ୍ୟକ୍ତିଙ୍କ ମୁଣ୍ଡ ଦୋଷ ଥିବା ଭଳି ଅନୁମାନ କରାଯାଉଛି କି ସେ ନିଶାସକ୍ତ ଅବସ୍ଥାରେ ଏଭଳି କରିଛନ୍ତି, ତାହା ଜଣାପଡ଼ିନାହିଁ। ସେ ହାତରେ ଗୋଟିଏ ଫୁଲ ଧରି ମହିଳାମାନଙ୍କୁ ବୁଲି ବୁଲି ପ୍ରପୋଜ କରୁଛନ୍ତି। ତେବେ ଶ୍ରୀମନ୍ଦିର ନିକଟରେ ଏଭଳି ଅଭଦ୍ର ଲୋକ ଅନେକ ବୁଲାବୁଲି କରୁଥିବାରୁ ମହିଳାମାନେ ଏଠି ଅସୁରକ୍ଷିତ ମଣୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। Bureau report, News Express.